ଶିଳ୍ପାୟନକୁ ପ୍ରୋତ୍ସାହିତ କରିବାକୁ କ୍ୟାବିନେଟ୍ ନିଷ୍ପତ୍ତି। ବଦଳିଲା ଶିଳ୍ପ ନୀତି। ଇଣ୍ଡଷ୍ଟ୍ରିକୁ ମିଳିବ ଭ୍ୟାଟ୍ ରିଇମ୍ବର୍ସମେଣ୍ଟ। ସେପଟେ ଫ୍ୟାକ୍ଟ୍ରି ଆକ୍ଟ 1947ରେ ସଂଶୋଧନ, ବଦଳିଲା ଓଭର ଟାଇମ୍ ନିୟମ। ଭ୍ୟାକ୍ସିନ୍ ପାଇଁ ଶୀତଳ ଯୁଦ୍ଧ, କିଏ ରହିବ ଆଗରେ? ଆମେରିକା, ରୁଷ କି ଚୀନ ନା ବ୍ରିଟେନ? ଶକ୍ତିଶାଳୀ ରାଷ୍ଟ୍ର ଭିତରେ ବଳ କଷାକଷି। ଟିକା ବିକାଶରେ ଲାଗିଛନ୍ତି ବିଶ୍ୱର 150ରୁ ଅଧିକ ସଂସ୍ଥା। ଅଗଷ୍ଟ 15ରେ 4 ଜିଲ୍ଲା ଓ ରାଉରକେଲାରେ ସଟ୍ଡାଉନ୍ କଟକଣା କୋହଳ। ଦିନ 11ଟା ଯାଏ ଜାତୀୟ ପତାକା ଉତ୍ତୋଳନ। ଏକାଠି ହେବେନି 10ରୁ ଅଧିକ। ମାସ୍କ ଓ ସାମାଜିକ ଦୂରତାକୁ ଗୁରୁତ୍ୱ। ସ୍ୱାଧୀନତା ଦିବସରେ ଜିଲ୍ଲାସ୍ତରରେ ସମ୍ବର୍ଦ୍ଧିତ ହେବେ ପ୍ଲାଜମାଦାତା। ଗଞ୍ଜାମରେ କରୋନା କେସ୍ କମିବା ପରେ ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ 4ଟି ଜିଲ୍ଲା, ଖୋର୍ଦ୍ଧା, କଟକ, ଯାଜପୁର ଓ ସୁନ୍ଦରଗଡ଼। ଦିନକୁ 50,000 ଟେଷ୍ଟିଂ ଲକ୍ଷ୍ୟ। ନବୀନଙ୍କ ଗୁରୁତ୍ୱ, ଟଙ୍କା ଅଭାବରୁ କେହି ବି ଚିକିତ୍ସାରୁ ହେବେନି ବଞ୍ଚିତ। ବାହାରିଲା ଯୁକ୍ତ 2 ବିଜ୍ଞାନ ଫଳାଫଳ। ପାସ୍ ହାର 70.21%। ନୟାଗଡ଼ରେ ସର୍ବାଧିକ, ଝାରସୁଗୁଡ଼ାରେ କମ୍। 20ଟି ଉଚ୍ଚ ମାଧ୍ୟମିକ ସ୍କୁଲରେ 100%, 15ଟିରେ ରେଜଲ୍ଟ ନିଲ୍। ବାଜି ମାରିଲେ ପୁଅ। 21ରୁ +2 ଆଡମିସନ୍ ପାଇଁ ଆବେଦନ। କୋଭିଡ ଯୋଦ୍ଧାଙ୍କ ନାଁରେ ମିଥ୍ୟା ଅଡିଓ ଭାଇରାଲ ଘଟଣାରେ 2 ଜଣଙ୍କୁ ମିଳିଲା ଜାମିନ। ସେପଟେ ଓଟିଭି ବିରୋଧରେ ମାନହାନି ମୋକଦ୍ଦମା। ସମ୍ପାଦକ 7 କର୍ମଚାରୀଙ୍କ ନାଁରେ ମାମଲା ରୁଜୁ କଲେ ହାଇଟେକ୍ ମେଡିକାଲ କର୍ତ୍ତୃପକ୍ଷ। ଏବଂ ରାଜ୍ୟରେ 13 ଜିଲ୍ଲାରେ ନିଅଣ୍ଟିଆ ବୃଷ୍ଟିପାତ, 17 ଜିଲ୍ଲାରେ ସ୍ୱାଭାବିକ ବର୍ଷିଛି। ଜୁନ୍ 1ରୁ ଆଜି ସୁଦ୍ଧା ନିଅଣ୍ଟ ପରିମାଣ 14% କମ୍। ଆସନ୍ତା 15ରେ ସାରା ରାଜ୍ୟରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।